ପ୍ରାର୍ଥନା। ଟୋକିଓ, ସେପ୍ଟେମ୍ବର 24, 1917। ତୁ ମୋତେ ଏକ କଠିନ ନିୟମର ବଶବର୍ତ୍ତୀ କରାଇଛୁ। ଗୋଟିକ ପରେ ଗୋଟିଏ ସିଡ଼ିର ପାହାଚ ଅତିକ୍ରମ କରି ଶେଷରେ ତୋ ପାଖରେ ପହଞ୍ଚିଛି। ମୋର ଏହି ଊର୍ଦ୍ଧ୍ୱାୟନର ଶିଖର ଦେଶରେ ତୁ ମୋତେ ଦେଇଛୁ ଏକାତ୍ମତାର ଅନନ୍ତ ଆନନ୍ଦ ସମ୍ଭୋଗ। ତତ୍ପରେ ତୋ ଆଦେଶ ଶିରୋଧାର୍ଯ୍ୟ କରି ମୁଁ ପୁଣି ଗୋଟିକ ପରେ ଗୋଟିଏ ପାହାଚ ଓହ୍ଲାଇ ବାହ୍ୟ ଚେତନା ଓ ବାହ୍ୟ କର୍ମ ମଧ୍ୟକୁ ଅବତରଣ କରି ଆସିଛି। ତୋତେ ଆବିଷ୍କାର କରିବାକୁ ପରିତ୍ୟାଗ କରିଥିବା ଏହି ଜଗତ୍ ମଧ୍ୟକୁ ପୁନଃ ପ୍ରବେଶ କରିଛି। ବର୍ତ୍ତମାନ ମୁଁ ଓହ୍ଲାଇ ଆସିଛି ସୋପାନର ପାଦଦେଶକୁ। ସବୁକିଛି ମୋ ମଧ୍ୟରେ ଓ ମୋ ଚତୁଃପାର୍ଶ୍ୱରେ ଏପରି ନିର୍ଜୀବ, ଏପରି ତୁଚ୍ଛ, ଏପରି ଅସ୍ପଷ୍ଟ ଯେ ମୁଁ କିଛି ବୁଝିପାରୁନାହିଁ। ତୁ ମୋଠାରୁ କ'ଣ ପ୍ରତ୍ୟାଶା କରୁଛୁ? କାହିଁକି ବା ଏହି ସୁଦୀର୍ଘ ପନ୍ଥାର ପ୍ରସ୍ତୁତି? ଯଦି ସେଇ ଶେଷ ପରିଣାମ ଏହାର ଲକ୍ଷ୍ୟ ହୋଇଥାଏ, ଯାହା ଅଧିକାଂଶ ମାନବ କୌଣସି ନିୟମ ପାଳନ ନ କରି ବି ଲାଭ କରନ୍ତି? ଏହା କିପରି ସମ୍ଭବ ହୋଇପାରେ ଯେ ଯେଉଁ ଦୃଶ୍ୟସକଳ ମୁଁ ଦେଖିଛି, ତାହା ଦେଖିସାରିବା ପରେ ଯେଉଁ ଅଭିଜ୍ଞତା ମୁଁ ଅନୁଭବ କରିଛି, ତାହା ପାଇସାରିବା ପରେ ତୋ ଚେତନା ଓ ତୋ ସହ ଏକତ୍ୱର ପୁଣ୍ୟତମ ମନ୍ଦିରରେ ପ୍ରବେଶ କରିବା ପରେ ମଧ୍ୟ ତୁ ମୋତେ ତିଆରି କଲୁ ଏପରି ଏକ ଯନ୍ତ୍ର ରୂପେ, ଯାହା ନିତାନ୍ତ ସାଧାରଣ, ଏବଂ ରଖିଲୁ ଅତି ସାଧାରଣ ଅବସ୍ଥାରେ? ହେ ପ୍ରଭୁ, ବାସ୍ତବିକ ତୋ ଉଦ୍ଦେଶ୍ୟ ଅନବଧାରଣୀୟ ଏବଂ ମୋ ବୁଦ୍ଧିର ଅଗମ୍ୟ। ଆହୁରି ମଧ୍ୟ ମୋ ହୃଦୟ ମଧ୍ୟରେ ତୁ ତୋ ପୂର୍ଣ୍ଣାନନ୍ଦର ଶୁଦ୍ଧତମ ହୀରକ ଖଣ୍ଡ ସ୍ଥାପନ କରିଛୁ, ତାହେଲେ କାହିଁକି ତା ଉପରେ ବାହ୍ୟ ଛାୟା ପ୍ରତିଫଳିତ ହେବାକୁ ଦେଉଛୁ? ଏଇ ଯେଉଁ ଶାନ୍ତିରତ୍ନ ତୁ ମୋତେ ଦାନ କରିଛୁ, ତୁ କ'ଣ ଚାହୁଁ ତାହା ଅଖ୍ୟାତ ଓ ନିରର୍ଥକ ହୋଇଯାଉ? ବାସ୍ତବିକ ଏସବୁ ରହସ୍ୟମୟ ଓ ମୋ ବୁଦ୍ଧିକୁ ବିପର୍ଯ୍ୟସ୍ତ କରିଦେଉଛି। କାହିଁକି ତାହେଲେ ମୋତେ ଆନ୍ତର ନୀରବତା ଦେଇ ବାହ୍ୟ ଜୀବନକୁ ଏତେ ସଚଳ କରିଛୁ? ଚିନ୍ତାକୁ ଯେତେ ସବୁ ଅକିଞ୍ଚିତ୍କର ଜିନିଷରେ ବ୍ୟାପୃତ କରି ରଖିଛୁ? କହ କାହିଁକି? ମୁଁ ଚିରକାଳ ଏପରି ପ୍ରଶ୍ନ କରିପାରେ, ହୁଏତ ଚିରକାଳ ବୃଥାରେ। ମୋର ଉଚିତ ନୀରବରେ ମଥାନତ କରି ତୋ ଆଦେଶକୁ ମାନିନେବା ତଥା ମୋର ବର୍ତ୍ତମାନ ଅବସ୍ଥାକୁ ବିନା ବାକ୍ୟ ବ୍ୟୟରେ ସ୍ୱୀକାର କରିନେବା। ବର୍ତ୍ତମାନ ମୁଁ ସାକ୍ଷୀ ମାତ୍ର ହୋଇ ସୃଷ୍ଟି ଅଜଗର କିପରି ତା'ର କୁଣ୍ଡଳ ଅବିରତ ଖୋଲି ଚାଲିଛି, ତାହା ନିରୀକ୍ଷଣ କରୁଛି। କିଛିଦିନ ପରେ। ହେ ପ୍ରଭୁ, କେତେଥର ତୋ ଆଦେଶ ସମ୍ମୁଖରେ ଦୁର୍ବଳ ହୋଇପଡ଼ି ତୋତେ ପ୍ରାର୍ଥନା କରିଛି, ପାର୍ଥିବ ଚେତନାର ଏହି ଅଗ୍ନି ପରୀକ୍ଷାରୁ ମୋତେ ମୁକ୍ତି ଦେ। ତୋର ସମୁଚ୍ଚ ଏକତ୍ୱ ମଧ୍ୟରେ ମୋତେ ବୁଡ଼ିଯିବାକୁ ଦେ। କିନ୍ତୁ ମୋର ପ୍ରାର୍ଥନା ଯେ ଭୀରୁତା, ତାହା ମୁଁ ଜାଣେ। ତେଣୁ ତାହା ନିଷ୍ଫଳ ହୋଇ ରହିଯାଏ। ମା।